ଭଙ୍ଗା ଦଦରା ଛାତ ଲାଗି ଅଙ୍ଗନବାଡି ଘର ବିପଦଶଙ୍କୁଳ ଅବସ୍ଥାରେ ରହିଛି। ଅଙ୍ଗନବାଡି କେନ୍ଦ୍ର ଛାଡ଼ି ମମତା ଯୋଜନା କାର୍ଯ୍ୟକ୍ରମ ଆମ୍ବ ତୋଟାରେ ଚାଲୁଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ପଞ୍ଚାୟତର 1 ନମ୍ବର ୱାର୍ଡ ସେଣ୍ଡକାପ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର ଛାତ ଏବେ ନିମ୍ନମାନର କାମ ଲାଗି ଖଣ୍ଡ ଖଣ୍ଡ ହୋଇ ଭୁଶୁଡ଼ି ପଡ଼ୁଛି। ତେଣୁ ପାଠ ପଢ଼ିବାକୁ ଆସୁଥିବା କୋମଳମତି ଛୁଆଙ୍କୁ ଦୂରରେ ଥିବା ଏକ ଯୁବକ ସଂଘ ଘରକୁ ପାଠ ପଢ଼ିବା ଲାଗି ବ୍ୟବସ୍ଥା କରାଯାଇଛି। ଏହି କ୍ଲବ ଘର ଛୋଟ ହୋଇଥିବାରୁ ପିଲାମାନେ ବାଧ୍ୟ ହୋଇ ପଢ଼ୁଛନ୍ତି। ଅନେକ ଛୁଆ 2 କିଲୋମିଟର ଦୂରରୁ ମଧ୍ୟ ଆସି ପଢ଼ୁଛନ୍ତି। ପାଠ ଗୋଟେ ଜାଗାରେ, ଅଫିସ ଆଉ ଗୋଟେ ଜାଗାରେ, କାଗଜପତ୍ର ରହିଛି ଆଉ ଏକ ଜାଗାରେ, ସେହି ଦଦରା ଅଙ୍ଗନବାଡ଼ି ଘରରେ। ତେଣୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ମମତା ଯୋଜନା, ଟୀକାକରଣ ଆଦି ବେଳେ ଯୁବକ ସଂଘ ପାଖରେ ଥିବା ଆମ୍ବ ତୋଟାର ବ୍ୟବସ୍ଥା କରାଯାଇଛି। ଏବେ ଆମ୍ବ ତୋଟା ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ରର ଅଫିସ ଗୃହ। ସୁପରଭାଇଜର ଆସି ଅଙ୍ଗନବାଡ଼ି ବ୍ୟବସ୍ଥା ଦେଖିଗଲେଣି, ତେବେ ମଧ୍ୟ ସରକାରୀ ବ୍ୟବସ୍ଥା ହେଉନାହିଁ। ଆଉ ସବୁଠୁ ଲଜ୍ଜାର କଥା ହେଉଛି ଏହା କି ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ିର ରୋଷେଇ କାର୍ଯ୍ୟକ୍ରମ ଚାଲିଛି କ୍ଲବ ଘର ପଛପଟରେ। ଏଠାରେ ଘୋର ଲଜ୍ଜାର କଥା କି ଶିଶୁଙ୍କ ଲାଗି ପଢ଼ିବାକୁ ଥିବା ଅଙ୍ଗନବାଡ଼ି ଘର ନିର୍ମାଣ ବେଳେ ମଧ୍ୟ ପିସି କାରବାର ହୋଇ ଠିକାଦାର ଏପରି ଅତି ନିମ୍ନମାନର ଘର କରୁଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ। ଏପରି ଛାତ ଓ ଘର ସହ ଆମ୍ବତୋଟା କାର୍ଯ୍ୟକ୍ରମ ଦେଖି ମନରେ ଭବିଷ୍ୟତରେ କି ପ୍ରଭାବ ପଡ଼ିବ ପ୍ରଶାସକଙ୍କ, ଏହା ଚିନ୍ତା କରିବା ନିଶ୍ଚିତ ଭାବରେ ଦରକାର ରହିଛି। ସ୍ଥାନୀୟ ଜନପ୍ରତିନିଧିମାନେ ଭୟ ଛାଡ଼ି କିପରି ଅଙ୍ଗନବାଡ଼ି ଘର ହୋଇପାରିବ ନିଜ ମୁହଁ ଖୋଲିବାକୁ ମା ତାରିଣୀ ଜନସେବା ଟ୍ରଷ୍ଟ ସଭାପତି ତୁଳସୀ ପାତ୍ର ଓ ଗ୍ରାମବାସୀ ଦାବି କରିଛନ୍ତି।
ନମସ୍କାର, ମୁଁ ମା ତାରିଣୀ ଜନସେବା ଟ୍ରଷ୍ଟର ସଭାପତି ସମାଜସେବୀ ତୁଳସୀ ପାତ୍ର। ମୋତେ ଆଜି ବିଶେଷ ସୂତ୍ରରୁ ସୂଚନା ମିଳିଲା ଯେ ଆମର ସେଣ୍ଡକା ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେଣ୍ଡକାପ ଗ୍ରାମର 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦି ଆମର ଯୁବକ ସଂଘ ଘର, ଛୋଟ ଯୁବକ ସଂଘ ଘରଟିଏ, ତା ପାଖରେ ଲାଗିଥିବା ଆମ୍ବ ତୋଟା ମୂଳେ କ୍ଲାସ୍ କରୁଛନ୍ତି, ଅଙ୍ଗନବାଡ଼ି କ୍ଲାସ୍। ମୁଁ ଯାଇକି ସେଠି ବୁଝିବାରୁ ଅଙ୍ଗନବାଡ଼ି ଦିଦି ମୋତେ କହିଲେ ଯେ ଆମର ଛାତଟି ମାନେ ଖଣ୍ଡ ବିଖଣ୍ଡିତ ହେଇ ଖସି ପଡ଼ୁଛି, ଯାହାଫଳରେ ଛୁଆମାନଙ୍କ ପ୍ରତି, ଆମମାନଙ୍କ ପ୍ରତି ବିପଦ ଅଛି। ତେଣୁକରି ଆମର ଇମ୍ୟୁନାଇଜେସନ୍, ତାପରେ ଆମର ଯେଉଁ ମମତା ଦିବସ ସବୁ ଆମର ଆମ୍ବ ତୋଟା ମୂଳେ ହିଁ ପାଳନ କରାଯାଉଛି। ତେଣୁକରି ମୁଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି, ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତ ତୁରନ୍ତ ଆମର ଏଇ ଛୋଟ ଛୋଟ କୁନି ସାନ ଭାଇ ଭଉଣୀମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଅଙ୍ଗନବାଡ଼ିଟି କେମିତି କାରୁକାର୍ଯ୍ୟ ହୋଇପାରିବ କିମ୍ବା ନୂତନ ଅଙ୍ଗନବାଡ଼ି ଗୃହଟିଏ ନିର୍ମାଣ ହୋଇପାରିବ, ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଜିଲ୍ଲା ପ୍ରଶାସନ, ମୁଁ ଆପଣଙ୍କ ମାନଙ୍କ ଠାରେ ଚିରଉପକୃତ ହେବି। ଆଉ ତାଙ୍କର ଗାଁ ଲୋକ ବି ଦାବି କରିଛନ୍ତି, ଆଖପାଖ ଅଞ୍ଚଳର ଲୋକ ବି ଦାବି କରିଛନ୍ତି। 1 କିଲୋମିଟର, 2 କିଲୋମିଟର ପାଖ ଗ୍ରାମରୁ, ଆମର ଯେଉଁ ବେଲପଶି ଗାଁ ରହିଛି, ତାପରେ ଆମର ଯେଉଁ ମୁଣ୍ଡୁଳି ସାହି ଗ୍ରାମ ରହିଛି, 2 କିଲୋମିଟର ଡିଫରେନ୍ସରୁ ମାନେ ଆସୁଛନ୍ତି ଆମର ଛୋଟ ଛୋଟ କୁନି ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁମାନେ ଅଙ୍ଗନବାଡ଼ିକୁ, ତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ନିହାତି ଭାବରେ ମାନେ ଅତି ଶୀଘ୍ର ଆମର ଅଙ୍ଗନବାଡ଼ି ଗୃହଟି କାରୁକାର୍ଯ୍ୟ କରନ୍ତୁ କିମ୍ବା ନୂତନ
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।